ଜୀବନ, ଗଛ ବିନା ବଞ୍ଚିବା ନାହିଁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଶ୍ୱ ବନ ଦିବସ ଅବସରରେ ଆଜି ବିଶ୍ୱ ବନ ଦିବସ ଅବସରରେ ସମସ୍ତ ମା ମାଉସୀମାନଙ୍କୁ ନମସ୍କାର। ଆଜି ଜଙ୍ଗଲ ସୁରକ୍ଷା ମହାସଂଘ ଦଶପଲ୍ଲା ଏବଂ ସାମୂହିକ ବିକାଶ ସମିତି ଦଶପଲ୍ଲା ତରଫରୁ ଆଜି ଟାଙ୍ଗିସାହିଠାରେ ଏହି ବନ ମହୋତ୍ସବ ଦିବସ, ବିଶ୍ୱ ବନ ମହୋତ୍ସବ ଦିବସ ଆମେ ପାଳନ କରୁଛେ। ତେଣୁ ଏହି ଅବସରରେ ସଭାପତି ଜାନି ମହୋଦୟ, ଗୁରୁଦେବ ଭାଇ, ବିଭୀଷଣ ଭାଇ ଆଉ ସମସ୍ତ ମା ମାଉସୀମାନେ, ଆମ ଜଙ୍ଗଲ ସୁରକ୍ଷା ମହାସଂଘ ସାମୂହିକ ବିକାଶ ସମିତିର ସମସ୍ତ ମା ଭଉଣୀ, କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜି ଏଇ ମହୋତ୍ସବ, ଏଇ ବନ ମହୋତ୍ସବ ଦିବସରେ ଏଇ ବାର୍ତ୍ତା ଆପଣମାନେ ଦେଇଛନ୍ତି ବା ଆମେ କିଛି ଜାଣିବା ଏବଂ କିଛି ଜାଣିକି କିଛି କାର୍ଯ୍ୟରେ ଲଗାଇବା। ଗଛ ବିନା ବଞ୍ଚିବା ନାହିଁ। ତେଣୁ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ବିଶ୍ୱ ସମ୍ମୁଖୀନ ହେଲାଣି, ତାକୁ ଏକମାତ୍ର ଦେବତା ଗଛ ଦେବତା ହିଁ ତାକୁ ରକ୍ଷା କରିପାରିବ। ମହାବାତ୍ୟା, ମହାପ୍ରଳୟ ଏବଂ ପ୍ରାକୃତିକ ଦୈବିପାକ ତାକୁ ରକ୍ଷା କରିବାକୁ ହେଲେ ବୃକ୍ଷ ହିଁ ଏକମାତ୍ର ସାହା ଭରସା। ତେଣୁ ଆଜି ଏଇ ବନ ମହୋତ୍ସବ ଦିବସରେ ଜଙ୍ଗଲ ସୁରକ୍ଷା ମହାସଂଘ ଦଶପଲ୍ଲା, ସାମୂହିକ ବିକାଶ ସମିତି ଦଶପଲ୍ଲା, ଆଜି ଆମେ ସମସ୍ତ କର୍ମକର୍ତ୍ତାଗଣ ଶପଥ ନେବା, ଗଛ ଲଗାଇବା ଏବଂ ଏହାର ସୁରକ୍ଷା ନେବା, ସମସ୍ତ ଜୀବଜନ୍ତୁକୁ ସୁରକ୍ଷା ଦେବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ଏହି ଶପଥ ନେଇ ଆମ ଦଶପଲ୍ଲା ଅଞ୍ଚଳରେ ସଚେତନତା ବାତାବରଣ ତିଆରି କରିବା। ତେଣୁ ଜଙ୍ଗଲକୁ ଯଦିଓ ଆମେ ନ ଜଗିବା, ଗଛକୁ ଯଦିଓ ନ ଲଗାଇବା, ତାହେଲେ ଆଗାମୀ ଦିନରେ ଏହି ବିଶ୍ୱ ଧ୍ୱଂସ ହେବାକୁ ଯିବ। କାରଣ ଏଇ ପରିବେଶକୁ ଗଛ ହିଁ